ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଲା ଏଠି ଏ କ୍ଷେତ୍ର ହେଲା ମୁକ୍ତି କ୍ଷେତ୍ର, ମୁକ୍ତି ମନ୍ଦିର। ଏଠି ଆମେ ମୁକ୍ତି ନାମ ଜପ କରୁ। ହବିଶାଳୁ ମାନେ ଏଠି ହବିଶାଳୁ କରିଛେ, ସେ 7 ଦିନ ହେଇଗଲା ଆଜି। ସମସ୍ତଙ୍କ ମଙ୍ଗଳ ପାଇଁ, ସବୁ ଗାଁର ମଙ୍ଗଳ ପାଇଁ, ସବୁ ଦେଶର ମଙ୍ଗଳ ପାଇଁ ଆମେ ଏ ବ୍ରତ କରୁଛୁ। ଆଉ ସମସ୍ତେ
କେତେ ମହିଳା ଆପଣ ଏଠି ଏକତ୍ରିତ ହୋଇଛନ୍ତି?
100 ପରେ ମହିଳା। ଆଉ ପ୍ରସାଦ ସେବନ ହେଉଛି 200 ପରେ ଲୋକ।
ଇଏ କେତେ ବର୍ଷ ଧରି ଏସବୁ କାମ ଆପଣ କରି ଆସିଲେଣି?
5 ବର୍ଷ ହେଲା, 5 ବର୍ଷ ହେଲା।
କ'ଣ ସବୁ ହୁଏ ସକାଳେ, କ'ଣ ସବୁ କରନ୍ତି ଆପଣ?
ସକାଳେ ସାର୍ ଆଗର ମଙ୍ଗଳ କୀର୍ତ୍ତନ, ତାପରେ ଇଏ ଦୀପ ଉଠିବ, ତାପରେ ଆମର ନଗର କୀର୍ତ୍ତନ ବୁଲିବ, ନାମ ଜପିମୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ରାଧେ କୃଷ୍ଣ, ଜୟ ଜୟ ସୀତାରାମ, ଜୟ ଜୟ ଶ୍ରୀ ବାମନ। ଏମିତି କାଳିଆଙ୍କ ଭାବରେ ଆମେ ପୁରା ମଜି ଯାଉଁ, ସମସ୍ତେ ମଜି ଯାଉଁ। ନାଚ କୁଦରେ ଆମେ ପୁରା ମନଟା ଖୁସି ହୋଇଯାଏ, ବହୁତ ଭଲ ଲାଗେ ଆମକୁ।
ଏଠି ଆଜ୍ଞା କାର୍ଯ୍ୟକ୍ରମ, ଆମର ଏ ଗ୍ରାମର ନାମ ହେଲା ଜହ୍ନିଆ। ଆମର ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ବାଳଙ୍ଗ ଗ୍ରାମ ପଞ୍ଚାୟତର ଜହ୍ନିଆ ଗ୍ରାମରେ ଏଠି ମହାପ୍ରଭୁଙ୍କ କୃପାରୁ ଚତୁର୍ଦ୍ଧା ମୂର୍ତ୍ତି ଜଗତର ନାଥ ଜଗନ୍ନାଥ, ଶ୍ରୀ ଶ୍ରୀ ଅନନ୍ତ ବଳଦେବ, ମା ସୁଭଦ୍ରା, ଚକ୍ରା ସୁଦର୍ଶନଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମନ୍ଦିରଟିଏ ହୋଇଛି। ଏବଂ ମହାପ୍ରଭୁଙ୍କର କୃପାରୁ ଯେହେତୁ ଏ ସଂସାର ଭିତରେ ମୁକ୍ତି ଦେଲାବାଲା ଠାକୁର ହେଉଛନ୍ତି ଏକା ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କରି କରୁଣାରୁ ଆଜ୍ଞା ମହାପ୍ରଭୁଙ୍କ କୃପାରୁ ଏଠି ଦେଉଳଟିଏ ଗଢ଼ା ହେଇଛି। ଆଉ ସେ ଦେଉଳକୁ ଏ ପାଖ ଅଞ୍ଚଳର ଅନେକ ଲୋକ ଆସୁଛନ୍ତି। ଏ ମାଆମାନେ ଯେଉଁମାନେ ଆମର ଯାଇପାରୁନାହାନ୍ତି ଅଭାବରୁ, ବା ଯେଉଁମାନଙ୍କୁ ଡୋରି ଲାଗିନି କହିଲେ ଚଳେ, ଯେଉଁ ଅଭାବରୁ ଆର୍ଥିକ ଅନାଟନ ଦୃଷ୍ଟିରୁ ଯାଇପାରୁନାହାନ୍ତି ଶ୍ରୀକ୍ଷେତ୍ର ଧାମକୁ, ଏ ପଞ୍ଚାୟତର ବାଳଙ୍ଗ ଗ୍ରାମ ପଞ୍ଚାୟତର ଅନେକ ମାଆମାନେ ଆସୁଛନ୍ତି। ଏଠି ହବିଷ୍ୟାଳି ବ୍ରତ ଆରମ୍ଭ କରିଛନ୍ତି। ସକାଳେ ଆମର ନଗର କୀର୍ତ୍ତନ ହେଉଛି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଯେହେତୁ ମୁକ୍ତି ଦେଲାବାଲା ଠାକୁର, ତାଙ୍କରି ଉଦ୍ଦେଶ୍ୟରେ ଏ କ୍ଷେତ୍ରର ସୃଷ୍ଟି। ଏ କ୍ଷେତ୍ରର ନାମ ହେଉଛନ୍ତି ମୁକ୍ତି କ୍ଷେତ୍ର। ଏ ମନ୍ଦିରଙ୍କର ନାମ ହେଉଛନ୍ତି ମୁକ୍ତିର ମନ୍ଦିର। ତାଙ୍କରି ଉଦ୍ଦେଶ୍ୟରେ ଆମେ ସଦା ସର୍ବଦା ଗୋଟିଏ ନାମ ଜପ କରୁଛୁ। ମାଆମାନେ ମଧ୍ୟ ଜପୁଛନ୍ତି, ଜୟ ଜୟ ଜଗନ୍ନାଥ, ଜୟ ଜୟ ରାଧେ କୃଷ୍ଣ, ଜୟ ଜୟ ସୀତାରାମ, ଜୟ ଜୟ ଶ୍ରୀ ବାମନ। ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଆମର ଏ ଉପାସନା। ଏ କାର୍ତ୍ତିକ ମାସ ଆସିଲେ ଆମେ ପ୍ରତିବର୍ଷ ଏ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଏ ବ୍ରତ କରିଥାଉଁ। 7 ଦିନ ଧରି ଏଠାରେ ଆନନ୍ଦ ବଜାର ଚାଲେ ମହାପ୍ରଭୁଙ୍କର କୃପାରୁ। ଏଠି ମା ଲକ୍ଷ୍ମୀଙ୍କର ମନ୍ଦିରଟିଏ ମଧ୍ୟ ଅଛି। ଏଠାରେ ପ୍ରସାଦ ସେବନ ଚାଲେ, 7 ଦିନ ଧରି ସରିଥାଏ ଆମର ରାସ ପୂର୍ଣ୍ଣିମା ଦିନ। ତେଣୁ ପ୍ରତ୍ୟେକ ଦିନ ହବିଷ୍ୟାଳୀମାନେ ଗୋଟିଏ ବକ୍ତ ଖାଇ ସକାଳଠାରୁ ଉଠି ଦିନସାରା ଏମିତି ଭଜନ କୀର୍ତ୍ତନ ଚାଲିଥାଏ, ତୁଳସୀ ବନ୍ଦନା ଚାଲେ, ଭଜନ କୀର୍ତ୍ତନ ଚାଲେ, ମୁଖ୍ୟତଃ ମୁକ୍ତି ମନ୍ତ୍ର ଚାଲିଥାଏ ଆଜ୍ଞା।
ଆମେ ହବିଷ୍ୟାଳି ଆମ ଜୀବନର ମୁକ୍ତି ପାଇଁ ଆଉ ଚାଲିଛି। ଆଉ ହବିଷ୍ୟାଳି ମାନେ ଆମେ ଆସୁ 30 40 ହେଇଯାଉଛୁ, ବେଳକୁ ବେଳ ବି ବଢ଼ୁଛି, ଅନୁଷ୍ଠାନ ବି ବଢ଼ି ଚାଲିଛି।
କେତେ ମହିଳାମାନେ ଆପଣ ଏଠି ଏକତ୍ରିତ ହୋଇକି ହବିଷ୍ୟ?
100କୁ ଉପରେ ହେଇଯିବ, କିନ୍ତୁ ଆଉ କମ ହେବନି। କିନ୍ତୁ ବେଳକୁ ବେଳ ବଢ଼ି ଚାଲିଛନ୍ତି, ବେଳକୁ ବେଳ ଶ୍ରଦ୍ଧାଳୁମାନେ ଆସୁ।
କାର୍ଯ୍ୟକ୍ରମ ଏଠି ସବୁ କରୁଛ?
ହଁ, ସବୁ ହେଉଛି। ସକାଳୁ ମଙ୍ଗଳ ଆଳତୀ ହେଉଛି, ଆକାଶ ଦୀପ ସେଠି ଆକାଶ ଦୀପ ଦିଆ ହେଉଛି, ଆଉ ନଗର କୀର୍ତ୍ତନ ହେଉଛି, ନଗର କୀର୍ତ୍ତନ ବି ହେଉଛି। ଆଉ ଆମେ ସମସ୍ତେ 100 ଲୋକ ହେଉଛନ୍ତି।